ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଉଛି ପ୍ରମୋଦ ମଲ୍ଲିକ। ପୂର୍ବ ଭିଡ଼ିଓରେ ଆମେ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲୁ ପରସେଣ୍ଟେଜରେ। ଏଇ ଭିଡ଼ିଓରେ ଆମେ ଆଉ କିଛି ନ୍ୟୁ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବୁ। ତାହେଲେ ଦେଖିବା
କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ। If 6 whole 2 by 3 percentage of a number is subtract from itself, then result becomes 5670. Find the original number. ହେଲା ତ କ'ଣ କହିଛି? ଯଦି ଗୋଟେ ନମ୍ବରରୁ ସେଇ ନମ୍ବର 6 whole 2 by 3 percentage ନମ୍ବରଟା ଯଦି ଡିଡକ୍ଟ କରିବା, ତାହେଲେ ରେଜଲ୍ଟଟା କେତେ ହେଇଯିବ? 5670। ହେଲା, ଆମକୁ କିଛି କରିବାର ନାହିଁ, ଖାଲି ପରସେଣ୍ଟେଜ ଭ୍ୟାଲୁର ଫ୍ରାକ୍ସନାଲ୍ ଭ୍ୟାଲୁ ମନେ ରଖିତେ ପଡ଼ିବ ତୁମକୁ। ହେଲା, ତାହେଲେ 6 whole 2 by 3 ପରସେଣ୍ଟେଜର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 1 ବାଇ 15। ତାହେଲେ ଏଇଟା ଡିଡକ୍ଟ କରତେ କହିବା, ସବଷ୍ଟ୍ରାକ୍ଟ କରତେ ମାନେ ମାଇନସ୍। ତାହେଲେ 15 ପାର୍ଟ ଥିଲା ଅରିଜିନାଲି, ଆଉ କେବେ ହେଇ 14 ପାର୍ଟ ବାକି ଏବେ କେତେ ଦେଇଦେଇଛି ହେଇକି? 5670 ଟଙ୍କା। ତାହେଲେ 14 ପାର୍ଟର ଭ୍ୟାଲୁ କେତେ? 5670 ଟଙ୍କା। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ? 5670 ବାଇ 14 କେତେ? 405। ତାହେଲେ ଆମକୁ କେତେ ଅରିଜିନାଲ୍ ନମ୍ବରଟା ମାଗିଛି। ତାହେଲେ ଅରିଜିନାଲ୍ ନମ୍ବର କେତେ ଆମର? 15 ପାର୍ଟ। ତାହେଲେ 15 ପାର୍ଟର ଭ୍ୟାଲୁ କେତେ ହେବ? 15 ଇଣ୍ଟୁ 405 କେତେ ହେଉଛି ଦେଖ, 6075। ନେକ୍ସଟରେ କ'ଣ ଦେଇଛି ଦେଖ। If 11 whole 1 by 9% of a number is added with itself, then result become 900. Find the original number. ସେଠି କ'ଣ କହିଥିଲା? ସବଷ୍ଟ୍ରାକ୍ସନ୍ କରତେ କହିଥିଲା। ଏବେ ଏଠି କ'ଣ କହିଛି? ଆଡ଼୍ କରତେ କହିଛି, ଏଠି ଯୋଗ କରତେ କହିଛି। ତାହେଲେ 11 whole 1 by 9 ପରସେଣ୍ଟର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 1 ବାଇ 9। ତାହେଲେ ଆଡ଼୍ କରତେ କହିଛି ମାନେ ପ୍ଲସ୍, ଏଠି ବି ପ୍ଲସ୍। ତାହେଲେ 9 ଥିଲା ଅରିଜିନାଲି, ହେଇଛି କେତେ ମିଶିକି? 10 ପାର୍ଟ ହେଇଯାଇଛି। ଏବେ କ'ଣ କହିଛି? ତା ରେଜଲ୍ଟଟା ହେଇଛି 900। ତାହେଲେ 10 ପାର୍ଟର ଭ୍ୟାଲୁ 900, ତା ଗୋଟେ ପାର୍ଟର ଭ୍ୟାଲୁ କେତେ? 90। ତାହେଲେ ଅରିଜିନାଲ୍ ନମ୍ବର କେତେ? 9 ପାର୍ଟ। ତାହେଲେ 9 ଇଣ୍ଟୁ 90 କେତେ? 9 ନୂଆ 81, 810। ଭଲସେ ବୁଝିପାରିଲ ଯେ ଆଡ଼୍ କହିଛି ମାନେ ପ୍ଲସ୍ କରିବ। 9 ଥିଲା ଅରିଜିନାଲି, ହେଇଛି କେତେ? 10। ତାହେଲେ ହେଇକି ମାନେ 10 ପାର୍ଟର ଭ୍ୟାଲୁ କେତେ? 900 ଦେଇଦେଇଛି। ଗୋଟେ ପାର୍ଟର ଭ୍ୟାଲୁ 90 ଆଉ 9 ପାର୍ଟର ଭ୍ୟାଲୁ 810। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। If 16 is added in a number, then result becomes 116 whole 2 by 3% of itself. Find the number. ଠିକ୍ ଅଛି, ତାହେଲେ ଗୋଟେ କହିଛି ଗୋଟେ ନମ୍ବରରେ ଯଦି 16 ଆଡ଼୍ କରିଦେବା, ସେ ନମ୍ବରଟା କେତେ ହେଇଯାଉଛି? 116 whole 2 by 3 percentage। ଆମେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଫ୍ରାକ୍ସନାଲ୍ ଭ୍ୟାଲୁ, ପରସେଣ୍ଟେଜ୍ ଭ୍ୟାଲୁ ଜାଣିଥିଲୁ, ଏଟା ଜାଣିନେ। ବାକି ଆକୁ ଭାଙ୍ଗିବା କେମିତି ଦେଖ। 116କୁ ଆମେ କ'ଣ ଲେଖିପାରିବା? 100 ପ୍ଲସ୍ 16 whole 2 by 3 percentage। 100 ଯେ ଫ୍ରାକ୍ସନାଲ୍ ଭ୍ୟାଲୁ ତାର କେତେ? 1। ଆଉ 16 ହୋଲ୍ 2 ବାଇ 3 କାହାର ପରସେଣ୍ଟ? 1 ବାଇ 6ର। ତାହେଲେ କେତେ ହେଉଛି ଦେଖ, 6 6 ପ୍ଲସ୍ 1 ବାଇ 6 କେତେ? 7 ବାଇ 6 ହେଲା। ତାହେଲେ 6 ଥିଲା, ହେଇଛି କେତେ? 7। ତାହେଲେ 6 ଥିଲା, ହେଇଛି 7। ତାହେଲେ କେତେ ବଢ଼ିଛି? ଏକ ପାର୍ଟ ବଢ଼ିଛି। ତାହେଲେ କାହା ପାଇଁ ବଢ଼ୁଛି? ଯେହେତୁ 16 ଆଡ଼୍ କରିବାକୁ ଏକ ପାର୍ଟ ବଢ଼ୁଛି, ତାହେଲେ ଗୋଟେ ପାର୍ଟରେ ଭ୍ୟାଲୁ ହେଉଛି 16। ତାହେଲେ ଆମକୁ ଅରିଜିନାଲ୍ ପାର୍ଟ କାଟତେ କହୁଛି 6 ପାର୍ଟ। ତାହେଲେ 16 ଇଣ୍ଟୁ 6 କେତେ? 96। ଠିକ୍ ଅଛି। ତ ତୁମକୁ ଆଗ ସେ 116 ହୋଲ୍ 2 ବାଇ 3 ପରସେଣ୍ଟେଜର ଫ୍ରାକ୍ସନାଲ୍ ଭ୍ୟାଲୁଟା କାଟତେ ପଡ଼ିବ। ଦେଖ କେମିତି କରିଦେଲି ମୁଁ। 116 ହୋଲ୍ 2 ବାଇ 3 ପରସେଣ୍ଟକୁ ଭାଗ କରିଦେଲେ କେତେ? 100ରେ ପ୍ଲସ୍ 16 ହୋଲ୍ 2 ବାଇ 3 ପରସେଣ୍ଟ ହେଲା। 100ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 1। ଆଉ 16 whole 2 by 3 fractional value କେତେ? 1 ବାଇ 6। ତାପରେ ଲସାଗୁ କରିଦେଲେ 6 7 ବାଇ 6 ବାହାରିଲା। ତାହେଲେ 6 ଥିଲା, ହେଇଛି କେତେ? 7। ତାହେଲେ କେତେ ଆଡ଼୍ ହେଇଛି? 1 ଆଡ଼୍ ହେଇଛି। ସେ ଅରିଜିନାଲ୍ କେତେ ଆଡ଼୍ ହେଇଛି କହିଛି? 16 ଆଡ଼୍ ହେଇଛି। ତାହେଲେ ଏକ ପାର୍ଟର ଭ୍ୟାଲୁ 16 ଆଉ 6 ପାର୍ଟର ଭ୍ୟାଲୁ କେତେ ହେଇଗଲା? 96। If 930 is added in a number, then number becomes 444 whole 4 by 9% of itself. Find the original number. ଠିକ୍ ଅଛି, ସେ କ'ଣ ଏଠି କହିଛି? ସେଠି 16 ଆଡ଼୍ କରତେ କହିଥିଲା, ଏଠି କେତେ କହିଛି? 930 ଆଡ଼୍ କରତେ କହିଛି। ତାହେଲେ ନମ୍ବରଟା କେତେ ହେଇଛି? 4 444.4 by 9%। ତାର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ଦେଖ, ତ 400 ପ୍ଲସ୍ 44 ହୋଲ୍ 4 ବାଇ 9% ଲେଖିପାରିବା ଏଟାକୁ। ତାହେଲେ 400 ଯେ ତାର ଫ୍ରାକ୍ସନାଲ୍ କେତେ? 4 ପ୍ଲସ୍ 44 ହୋଲ୍ 4 ବାଇ 9 ହେଲା 4 ବାଇ 9 ହେଲା। ତାହେଲେ 9 ଚଉ 36, 4 40, 40 ବାଇ 9 ହେଇଗଲା। ତାହେଲେ 9 ଥିଲା, ବଢ଼ିକି କେତେ ହେଇଛି? 40 ହେଇଛି। କେତେ ଆଡ଼୍ ହେଇଛି ତାହେଲେ? ତାହେଲେ 31 ପାର୍ଟ ଆଡ଼୍ ହେଇଛି। ତାହେଲେ 31 ପାର୍ଟର ଭ୍ୟାଲୁ କେତେ? 930। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଯିବ? 30 ହେଲା। ଆମକୁ କେତେ ପାର୍ଟ କାଟତେ ପଡ଼ିବ? ଆମକୁ ଅରିଜିନାଲ୍ ପାର୍ଟ କେତେ? 9 ପାର୍ଟ ଅଛି। ତାହେଲେ 9 ପାର୍ଟ ହେଲା 9 3 27, 270।
ହେଲା, କ'ଣ କହିଲି? 444 ହୋଲ୍ 4/9%କୁ ଆଉ ଭାଗ କରିଦେଲେ 400 ପ୍ଲସ୍ 44.44 ହୋଲ୍ 4/9%। 400ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 4। ଆଉ 44 ହୋଲ୍ 4/9% ହେଲା 4/9। ତାଙ୍କ ଲସାଗୁ କରିଦେଲେ 40/9 ବାହାରି ପଡ଼ିଲା। ତାହେଲେ କେତେ? 9 ଥିଲା, କେତେ ହେଇଛି? 40 ହେଇଛି। ତାହେଲେ କେତେ ବଢ଼ିଛି? 31 ପାର୍ଟ ବଢ଼ିଛି। ତାହେଲେ 31 ପାର୍ଟ କାହା ପାଇଁ ବଢ଼ିଛି? 930 ଆଡ଼୍ କରିବା ଦ୍ୱାରା। ତାହେଲେ 931 ପାର୍ଟର ଭ୍ୟାଲୁ 930, ଗୋଟେ ପାର୍ଟର ଭ୍ୟାଲୁ 30 ଆଉ 9 ପାର୍ଟର ଭ୍ୟାଲୁ 270। କ'ଣ ଦେଖ ଦେଇଛି, if length of a rectangular is increase by 37 whole 1/2% and its breadth is decreased by 20%, find the percentage change in area। ହେଲା, କ'ଣ କହିଛି? ଲେନ୍ଥ ଆଉ ବ୍ରେଥ୍ ଦେଇଦେଇଛି କ'ଣ ରେକ୍ଟାଙ୍ଗଲର। ତ ଏରିଆର ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ୍। ହେଲା, ତାହେଲେ କେତେ ପ୍ରଥମେ ଅଛି? 37.5% ଦେଇଛି। ହେଲା, କେତେ? 37.5% ଦେଇଛି। ତାର ପରସେଣ୍ଟେଜ ଫ୍ରାକ୍ସନାଲ ଭ୍ୟାଲୁ କେତେ? 3/8। ହେଲା, ତାହେଲେ ଏଇଟା କିଛି କହୁଛି ଇନକ୍ରିଜ୍ ହେଇଛି। ଇନକ୍ରିଜ୍ ମାନେ ପ୍ଲସ୍। ତାହେଲେ 8 ଥିଲା, କେତେ ହେବ? 8 ଥିଲା, 3 ବଢ଼ିକି 11 ହେବ। ଆଉ ଗୋଟେ କ'ଣ ଦେଇଛି? ବ୍ରେଥ୍ ଡିକ୍ରିଜ୍। ଏଇଟା ହେଉଛି ଲେନ୍ଥ, ଆଉ ବ୍ରେଥ୍ କ'ଣ ହେଇଛି? ଡିକ୍ରିଜ୍ ହେଇଛି। ଡିକ୍ରିଜ୍ କେତେ ହେଇଛି? 20%। 20%ର ଫ୍ରାକ୍ସନାଲ ଭ୍ୟାଲୁ କେତେ? 1/5। ତାହେଲେ 5 ଥିଲା, କମିକି କେତେ ହେବ? 4 ହେବ। ତାକୁ ଗୁଣି ଦିଅ, 8 ପଞ୍ଚା 40, 11 ଚଉ 44। ହେଲା, 8 ପଞ୍ଚା 40, 11 ଚଉ 44। ଏବେ କେତେ ଇନକ୍ରିଜ୍ ହେଇଛି? 40 ଥିଲା, 44 ଇନକ୍ରିଜ୍, 44 ହେଇଛି। ତାହେଲେ ଇନକ୍ରିଜ୍ କେତେ? 4 ପାର୍ଟ ଇନକ୍ରିଜ୍ ହେଇଛି। କାହାଠାରୁ ଇନକ୍ରିଜ୍ ହେଇଛି? 40 ଠାରୁ। ତାହେଲେ କେତେ ହେଉଛି? 1/10। 1/10 ପରସେଣ୍ଟେଜ୍ ଭ୍ୟାଲୁ କେତେ? 10%। ତାହେଲେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି? 10% ଇନକ୍ରିଜ୍ ହେଇଛି। ହେଲା, ତାହେଲେ ଲେନ୍ଥ ଦେଇଥିଲା କିସ? 37.5% ଇନକ୍ରିଜ୍ ହେଇଛି। ତାହେଲେ ତାର ଫ୍ରାକ୍ସନାଲ୍ କେତେ? 3/8। 8 ଥିଲା, 11 ହେଲା। ତାପରେ ବ୍ରେଥ୍ ଡିକ୍ରିଜ୍ ହେଇଛି 20%। 20%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 1/5। ତାହେଲେ 5 ଥିଲା, କେତେ ହେଲା? 4 ହେବ। ତାହେଲେ ଗୁଣିଦେବା ଲେନ୍ଥ ଆଉ ବ୍ରେଥ୍ ହେଉଛି ଏରିଆ। ଲେନ୍ଥ ଇଣ୍ଟୁ ବ୍ରେଥ୍ ଗୁଣି ଦେଲେ ଅରିଜିନାଲି 40 ହେଲା। ତା ଏବେ କେତେ ହେଇଛି? 11 ଚଉ 44 ହେଇଛି। ତାହେଲେ ବଢ଼ିଛି କେତେ? 4 ବଢ଼ିଛି। କାହାଠାରୁ ବଢ଼ିଛି? ଅରିଜିନାଲ୍ କେତେ? 40 ଥିଲା। ତାହେଲେ ତାର ପରସେଣ୍ଟେଜ୍ ଭ୍ୟାଲୁ କେତେ? 10% ଆମେ ବାହାରି ପଡ଼ିଲା। If sides of square is increased by 40%, then find the percentage change in area। ହେଲା, ସ୍କୋୟାର ଏରିଆର ଫର୍ମୁଲା କିଛି? ସାଇଡ୍ର ସ୍କୋୟାର ଆମେ ଜାଣିଛୁ। ତାହେଲେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି? 40%। 40% ପ୍ଲସ୍, ତାହେଲେ 40% 4/10 ବା କେତେ କହିଲା 2/5 ଆମେ ଲେଖିପାରିବା। ହେଲା, ତାହେଲେ 5 ଥିଲା, କେତେ ହେଇଛି? 7 ହେଇଛି। ତାହେଲେ ଏଇଟା କ'ଣ ସାଇଡ଼୍ ଦେଇଛି। ତାହେଲେ ତାର ଏରିଆ କେତେ ହେବ? 5ର ସ୍କୋୟାର 25 ଆଉ 7ର ସ୍କୋୟାର 49। ତାହେଲେ ପରସେଣ୍ଟେଜ ଚେଞ୍ଜ କେତେ ହେବ? ଦେଖ, 25 ଥିଲା, 49 ହେଇଛି। କେତେ ବଢ଼ିଛି? 24 ବଢ଼ିଛି। କାହାଠାରୁ ବଢ଼ିଛି? 25 ଠାରୁ, ଇଣ୍ଟୁ 100। ତାହେଲେ କେତେ ହେଉଛି ଦେଖ, 25କୁ 100 କାଟିଲେ 4, 24 ଚଉ 96, 96 ପରସେଣ୍ଟେଜ। କ'ଣ ଦେଇଛି ଦେଖ, if the radius of circle is increased by 25%, then find the percentage change in area। ଦେଖ, ତାହେଲେ ଦେଖ, ସାର୍କଲର ଏରିଆର ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ପାଇ ତ କନଷ୍ଟାଣ୍ଟ ରହିବ, ଖାଲି ଚେଞ୍ଜ ହେବ କ'ଣ? ରେଡ଼ିୟସଟା ଚେଞ୍ଜ ହେବ। ତାହେଲେ ରେଡ଼ିୟସ୍ କେତେ ହେଇଛି? ଇନକ୍ରିଜ୍ ହେଇଛି 25%। ତାହେଲେ 25%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 1/4। ତାହେଲେ କେତେ ହେଇଥିଲା? ଥିବ 4 ଥିଲା, କେତେ ହେଇଛି? 5 ହେଇଛି। ତାହେଲେ ରେଡ଼ିୟସର ସ୍କୋୟାର କରତେ କ'ଣ? ପାଇ ଆର୍ ସ୍କୋୟାର। ତାହେଲେ 4 ସ୍କୋୟାର କେତେ? 16। 5ର ସ୍କୋୟାର କେତେ? 25। ତାହେଲେ 16 ଥିଲା, 25 ହେଇଛି। ଇନକ୍ରିଜ୍ କେତେ ହେଇଛି? ତାହେଲେ 9 ପାର୍ଟ ଇନକ୍ରିଜ୍ ହେଇଛି। କାହାଠାରୁ ଇନକ୍ରିଜ୍ ହେଇଛି? 16 ପାର୍ଟ ଠାରୁ, ଇଣ୍ଟୁ 100। ଦେଖ, ତାହେଲେ କେତେ ହେଉଛି ଦେଖ, 56 whole 1/4 percentage। ଠିକ୍ ଅଛି, କାଟିଦେଲେ 900 ବାଇ 16, ତାର ଟୋଟାଲ୍ କାଲକୁଲେସନ୍ କରିଦେଲେ 56 whole 1/4% ତୁମର ବାହାରିବ। କ'ଣ କହି ଦେଖ, the price of sugar is increase by 16 whole 2/3% and the consumption of a family is decrease by 20%, find the percentage change। ହେଲା, ତ ପ୍ରଥମେ ହେଉଛି ଇନକ୍ରିଜ୍ ଦେଇଛି। ଇନକ୍ରିଜ୍ କେତେ? 16 whole 2/3% ଦେଇଛି। ତାର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 1/6। ତାହେଲେ 6 ଥିଲା, କେତେ ହେବ? 7 ହେବ। ତାପରେ କ'ଣ ହେବ ଦେଖ, ନେକ୍ସଟ କ'ଣ? କନଜମ୍ପସନ୍ଟା ଡିକ୍ରିଜ୍ ହେଇଛି କେତେ? 20%। 20% ମାନେ ମାଇନସ୍। ତାହେଲେ କେତେ ତାର ଫ୍ରାକ୍ସନ୍ ହେବ? କେତେ? 1/5। ତାହେଲେ 5 ଥିଲା, କେତେ ହେବ? 4 ହେବ। ଏବେ ଗୁଣି ଦିଅ, 6 ପଞ୍ଚା 30, ଏଟା 7 ଚଉ 28। କମିଛି କେତେ? 2 କମିଛି। ତାହେଲେ ଏଇଟା କ'ଣ ହେବ? ଡିକ୍ରିଜ୍ ହେଉଛି। ତାହେଲେ କାହାଠାରୁ ଡିକ୍ରିଜ୍ ହେଉଛି? 30 ଠାରୁ, ଇଣ୍ଟୁ 100। କେତେ ହେଉଛି ଦେଖ, ୱାନ୍ ବାଇ କାଟିଲେ 1/15। ତାର ହେଉଛି ଫ୍ରାକ୍ସନ୍ ଭ୍ୟାଲୁ, ପରସେଣ୍ଟେଜ୍ ଭ୍ୟାଲୁ କେତେ? 6 whole 2/3 percentage change ହେଉଛି। ଏଇଟା ହେଉଛି ଡିକ୍ରିଜିଂ ହେଉଛି ପରସେଣ୍ଟେଜ୍। କ'ଣ କହି ଦେଖ, if 60% of the student in a school are boys and the number of girls is 972, How many boys are there in the school? ହେଲା, ତାହେଲେ 60% ଦେଇଦେଇଛି, କ'ଣ ବଏଜ୍ ଦେଇଦେଇଛି। ତାହେଲେ ଦେଖ, ତାର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 3/5। ତାହେଲେ ଥ୍ରୀ ପାର୍ଟ ହେଉଛି କିସ? ବଏଜ୍। ତାହେଲେ ଗାର୍ଲସ କେତେ ଥିବ? Two part. ତାହେଲେ ଟୁ ପାର୍ଟର ଭ୍ୟାଲୁ କେତେ ଦେଇଛି ଆମକୁ? 972। ତାହେଲେ ଆମକୁ କ'ଣ କାଟିତେ ପଡ଼ିବ? ଟୋଟାଲ୍ କହିଛି, ଟୋଟାଲ୍ କେତେ ଆମର? ତାହେଲେ କେତେ? ଫାଇଭ୍ ପାର୍ଟ ଆମର ଟୋଟାଲ୍। ତାହେଲେ 972 by 2 into 5 କାଟିଦେଲେ କେତେ ଦେଉଛ? 4 8 6 ଇଣ୍ଟୁ 5 ଗୁଣିଦେଲେ କେତେ? 530, 8 ପଞ୍ଚା 40, 3 43, 4 5 20, 4 24, 4400, 2430। କ'ଣ ଦେଇଛି ଦେଖ, କ'ଣ ଦେଇଛି ଦେଖ। The population of town is 1,89,000. If 4/9 of them are males and rest are females, 50% of males are married, find the percentage of married population. ଆଉ ଗୋଟେ କହିଛି କ'ଣ? Find the percentage of married female. ହେଲା, ପ୍ରଥମେ କ'ଣ ଦେଇଛି ଦେଖ, ଆମର ପପୁଲେସନ୍ ଦେଇ କିଛି ସମ୍ପର୍କ ନାହିଁ। ତାହେଲେ 4/9 of male, ତାହେଲେ ମେଲ୍ ଆଉ କ'ଣ ଅଛନ୍ତି? ଫିମେଲ୍। ମେଲ୍ କେତେ ଅଛନ୍ତି? ଚାରି। ଆଉ ଫିମେଲ୍ କେତେ ହେବ ତାହେଲେ? ପାଞ୍ଚ। ସେ 4/9 of the male କହିଛି ମାନେ ରେଷ୍ଟ କିଏ? ଫିମେଲ୍ ହେଇଥିବେ। ଟୋଟାଲ୍ ପାର୍ଟ ଆମର ନଅ ଅଛି। ତାହେଲେ ମେଲ୍ ଯଦି ଚାରି ଜଣ, ତାହେଲେ ଫିମେଲ୍ କେତେ ହେବେ? ପାଞ୍ଚ। ଠିକ୍ ଅଛି। ଏବେ କ'ଣ କହିଛି? 50% ମେଲ୍ ଆର୍ ମ୍ୟାରେଡ୍। ତାହେଲେ ଚାରିର 50% କେତେ? ଦୁଇ। ମେଲ୍ଟା ହେଉଛି ମ୍ୟାରେଜ୍ କରିଛନ୍ତି, କାହାକୁ ମ୍ୟାରେଜ୍ କରିଥିବେ? ଫିମେଲ୍କୁ ମ୍ୟାରେଜ୍ କରିଥିବେ। ତାହେଲେ ଦୁଇ ଜଣ ଫିମେଲ୍କୁ ଦୁଇ ଜଣ ମେଲ୍ ହିଁ ମ୍ୟାରେଜ୍ କରିଥିବେ। ତେବେ କ'ଣ ଅଛି ଫାର୍ଷ୍ଟ ଆଇରେ? Find the percentage of married population. Total population କେତେ ଅଛି ଆମର? ନଅ ଜଣ। ତା ଭିତରୁ କ'ଣ ଚାରି ଜଣ ମ୍ୟାରେଜ୍ କରିଛନ୍ତି। ତାହେଲେ 4/9ର ପରସେଣ୍ଟେଜ୍ ଭ୍ୟାଲୁ କେତେ ହେବ ଆମେ ଦେଖ। 1/9 ହେଉଛି 11 whole 1/9 into ଚାରି, କେତେ ହେଉଛି? 44 whole 4/9% population ଆମର ମ୍ୟାରେଜ୍ କରିଛନ୍ତି। ବୁଝିଗଲ ଭଲସେ? ସେକେଣ୍ଡ ଆଇରେ କ'ଣ ମାଗିଛି ଦେଖ। ସେକେଣ୍ଡ ଆଇରେ ମାଗିଛି find the percentage of married female. ଏବେ ଦେଖ, ଫିମେଲ୍ ଆମର କେତେ ଥିଲା? ପାଞ୍ଚ ଥିଲା ଟୋଟାଲ୍। ବାହା ହେଇଛନ୍ତି ତା ଭିତରୁ କେତେ? ଦୁଇ ଜଣ। ତାହେଲେ 2/5 କେତେ ହେବ ଦେଖ? 40%। 1/5ର ହେଉଛି 20%, ଇଣ୍ଟୁ ଟୁ କରିଦେଲେ କେତେ? 40% ହେବ। ଭଲସେ ବୁଝିଗଲ? ହେଲା।
ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରନ୍ତୁ। Thank you.